ହ୍ୟାଲୋ ପିଲାମାନେ, ଆଜି ଆମେ ଭର୍ବ ବିଷୟରେ ଜାଣିବା। ଭର୍ବର ଅର୍ଥ ହେଲା କ୍ରିୟା। ଦେଖ ପିଲାମାନେ, ଯେଉଁ ୱାର୍ଡ଼ଟି କୌଣସି ବସ୍ତୁ ବା ବ୍ୟକ୍ତି ସମ୍ବନ୍ଧରେ କିଛି ଜଣାଇ ଦିଏ, ତାହାକୁ ଭାର୍ବ ବା କ୍ରିୟା କହନ୍ତି। ଯଥା ରାମ it's. ଏଠାରେ it's ୱାର୍ଡ଼ଟି ରାମ ସମ୍ବନ୍ଧରେ ଜଣାଇ ଦେଉଛି ଯେ ରାମ ଖାଏ। ସେହିପରି I read, the lion killed an elephant. ଅତଏବ it's, read, killed ଏମାନେ ଭର୍ବ। ଭର୍ବ ଦୁଇ ପ୍ରକାରର। ପ୍ରଥମଟି ହେଲା ଟ୍ରାଞ୍ଜିଟିଭ୍ ମାନେ ସକର୍ମକ ଏବଂ ଇନଟ୍ରାଞ୍ଜିଟିଭ୍ ମାନେ ଅକର୍ମକ। ଯେଉଁ ଭର୍ବର ଗୋଟିଏ ଅବଜେକ୍ଟ ଅର୍ଥାତ୍ କର୍ମ ଥାଏ, ତାହାକୁ ଟ୍ରାଞ୍ଜିଟିଭ୍ ଭାର୍ବ କହନ୍ତି। ଯଥା He loves his brother.
ସେ ତାଙ୍କ ଭାଇକୁ ଭଲ ପାଆନ୍ତି। କାହାକୁ ଭଲ ପାଆନ୍ତି? ଭାଇଙ୍କୁ।
ବ୍ରଦର। ଅତଏବ ଲଭ୍ସ ଏହି ଭାର୍ବର ଅବଜେକ୍ଟ ହେଲା ବ୍ରଦର। ଏହିପରି ସେଣ୍ଟେନ୍ସରେ ଯେଉଁ ଭର୍ବ ଥାଏ, ତାହାର ଅର୍ଥ ଘେନି ପ୍ରଶ୍ନ କଲେ, ଯଥା କ'ଣ କରୁଛ, କ'ଣ ଖାଉଛ, କାହାକୁ ମାଗୁଛନ୍ତି, କ'ଣ କାହାକୁ ଦେବେ, ତାହାର ଉତ୍ତର ଯଦି ମିଳେ, ତାହେଲେ ସେ ଭର୍ବଟି ଟ୍ରାଞ୍ଜିଟିଭ୍ ଭର୍ବ ଏବଂ ଉତ୍ତରଟି ତାର ଅବଜେକ୍ଟ ବୋଲି ଜାଣିବ। ନେକ୍ସଟ, ଯେଉଁ ଭର୍ବର ଅବଜେକ୍ଟ ନଥାଏ, ତାହା ଇନଟ୍ରାଞ୍ଜିଟିଭ୍ ଭର୍ବ। ଯଥା ହି ସ୍ଲିପ୍ସ, ସେ ଶୁଅନ୍ତି। ସେ କାହାକୁ ଶୁଅନ୍ତି? ହି ରନ୍ସ, ସେ ଦୌଡ଼ନ୍ତି। ସେ କାହାକୁ ଦୌଡ଼ନ୍ତି? ଇତ୍ୟାଦି ପ୍ରଶ୍ନ କଲେ କୌଣସି ଉତ୍ତର ମିଳେ ନାହିଁ। ଅତଏବ ରନ୍ସ, ସ୍ଲିପ୍ସ ଏମାନେ ଇନଟ୍ରାଞ୍ଜିଟିଭ୍ ଭର୍ବ। ପୁଣି କେତେ ଗୁଡ଼ିଏ ଭାର୍ବ ଅଛନ୍ତି, ସେମାନେ ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍ ଉଭୟ ହୁଅନ୍ତି।